ପରିଚୟ ହେଲା, ମୁଁ ଯେତେବେଳେ 92ରୁ 97 ଭାଇସ୍ ଚେୟାରମ୍ୟାନ୍ ଥିଲି, ମୋ ପରେ ପରେ ଦ୍ରୌପଦୀ ମ୍ୟାଡ଼ାମ୍ 97ରୁ ଭାଇସ୍ ଚେୟାରମ୍ୟାନ୍ ରାଇରଙ୍ଗପୁର NAC ରହିଲେ ଏବଂ ସେ 2000ରେ MLA ticket ପାଇଲା ବେଳେ ଭାଇସ୍ ଚେୟାରମ୍ୟାନ୍ ଛାଡ଼ିକି MLAରେ ଠିଆ ହେଲେ, ତାପରେ ଆଉ ଜଣେ ଭାଇସ୍ ଚେୟାରମ୍ୟାନ୍ ହେଲେ। ଦ୍ରୌପଦୀ ମ୍ୟାଡ଼ାମ୍ ଜଣେ ବହୁତ ସିମ୍ପଲ୍ ଆଦିବାସୀ ମହିଳା ଏବଂ ତାଙ୍କୁ ରାଇରଙ୍ଗପୁରର ପୁରା ଏରିଆର ଲୋକ ବହୁତ ଭଲ ପାଆନ୍ତି ଏବଂ ସେ କୌଣସି ପ୍ରକାରର ମାନେ ଗର୍ବ ଫର୍ବ ତାଙ୍କର ନାହିଁ, କୌଣସି ପାର୍ଟି ପଲିଟିକ୍ସ ନାହିଁ। ସେ ବିଜେପି ପାର୍ଟିରେ ଥିଲେ ମଧ୍ୟ ସବୁ ପାର୍ଟିର ଲୋକଙ୍କ ସାଙ୍ଗରେ ତାଙ୍କର ବହୁତ ଭଲ ସମ୍ବନ୍ଧ, ଘରୋଇ ସମ୍ବନ୍ଧ ଥିଲା ଏବଂ ଏଇଟା ରାଇରଙ୍ଗପୁରର ଗର୍ବ ଯେ ସିଏ ଆଜି ରାଷ୍ଟ୍ରପତି ଆମର ହେଇଗଲେ। ଏଥିପାଇଁ ଆମେ ବହୁତ ଖୁସି। ସିଏ ରାଷ୍ଟ୍ରପତି ହେବା ଦ୍ୱାରା ଆମର ରାଇରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସୀମାନ୍ତ ଅଞ୍ଚଳ, ଏଠାରେ ଡେଭଲପମେଣ୍ଟ ବହୁତ କମ୍ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ, ମ୍ୟାଡ଼ାମ୍ ରାଷ୍ଟ୍ରପତି ହେଇଯିବା ଦ୍ୱାରା ରାଇରଙ୍ଗପୁରର ସବୁଆଡ଼ୁ ଉନ୍ନତି ହେବାର ଆରମ୍ଭ ହେଇଗଲାଣି। ଏଠାରେ ରୋଡ଼ କନେକ୍ଟିଭିଟି ଯେଉଁ NH ଅଛି, ଏ 4 ଲେନ୍ ହେବା ଲାଗି ମଧ୍ୟ କଥାବାର୍ତ୍ତା ଚାଲିଲାଣି, ଏୟାରପୋର୍ଟ ବଡ଼ ହେବା ଲାଗି କଥାବାର୍ତ୍ତା ଚାଲିଲାଣି, ରେଲୱେ ଲାଇନ୍ ଆମର ଟାଟାରୁ ବାଦାମପାଟ ବହୁତ ବର୍ଷ ଆଗରୁ ଅଛି, ତାକୁ କେଉଁଝରରେ ଲିଙ୍କ କରିବା ଲାଗି ମଧ୍ୟ ଟେଣ୍ଡର ବା ପ୍ରିଲିମିନାରୀ ଏକ୍ସପେନ୍ସ ପାଇଁ ଟେଣ୍ଡର ମଧ୍ୟ ବାହାରିଗଲାଣି। ଗୋରୁମିଶାଣରୁ ବାଙ୍ଗରିପୋଷି ଲିଙ୍କ ହେବାର ବାହାରିଗଲାଣି। ହସ୍ପିଟାଲ ମଧ୍ୟ ବହୁତ ବଡ଼ ହସ୍ପିଟାଲ ହେବାର ମଧ୍ୟ ଶୁଣାଯାଉଛି ଏବଂ ବଡ଼ ସାର୍କିଟ୍ ହାଉସ୍ ହେବାର ଅଛି ଶୁଣାଯାଉଛି। ଏଣୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଦ୍ରୌପଦୀ ମ୍ୟାଡ଼ାମ୍ ରାଷ୍ଟ୍ରପତି ହେବା ଦ୍ୱାରା ଆମ ଅଞ୍ଚଳର ବହୁତ ବିକାଶ ହେଲା। ବିଶେଷ କରି ସିଏ ରାଇରଙ୍ଗପୁର ମନ୍ଦିର, ଜଗନ୍ନାଥ ମନ୍ଦିର ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ସେ ଯେତେବେଳେ ବି ଗଭର୍ଣ୍ଣର ଥିଲେ, ଆମ ରଥଯାତ୍ରା ହୁଏ, ସେତେବେଳେ ସେ ରଥକୁ ଆସନ୍ତି, ରଥ ଉପରେ ପୂଜା କରନ୍ତି ଏବଂ ରଥ ଟାଣନ୍ତି। ଆମେ ତ ଭାବୁ ପ୍ରଭୁଙ୍କର ଆଶୀର୍ବାଦ ହିଁ ତାଙ୍କୁ ଆଜି ଏ ଭାରତର ରାଷ୍ଟ୍ରପତି କରେଇଛନ୍ତି।
ଦେଖନ୍ତୁ, ଆଜି ରାଇରଙ୍ଗପୁର ଝିଅ, ରାଇରଙ୍ଗପୁର ବୋହୂ, ଯିଏକି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଗୋଟେ ସମୟରେ ଦାୟିତ୍ୱରେ ଥିଲେ, ସେ ରାଇରଙ୍ଗପୁର ରାଇସିନା ହିଲ୍ ପର୍ଯ୍ୟନ୍ତ ତାଙ୍କର ସଫର ଯେଉଁ ହେଇଛି, ସେଥିପାଇଁ ରାଇରଙ୍ଗପୁର ନୂଆଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଆଜି ଉତ୍ସବ ମୁଖରିତ ଅଛି। ସମସ୍ତେ ଆଜି ଖୁସିରେ ଆଜି ଝୁମି ଉଠିଛନ୍ତି। ଆଜି ଆପଣ ଦେଖୁଥିବେ, ରାଇରଙ୍ଗପୁର କୁହନ୍ତୁ, ବାରିପଦା କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ଓଡ଼ିଶା ସାରା, ଯେହେତୁ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଯିଏକି ନିର୍ବାଚିତ ହେଇକରି ରାଷ୍ଟ୍ରପତି ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇକି ଯାଇଛନ୍ତି, ସେଥିପାଇଁ ଓଡ଼ିଶା ପାଇଁ ମଧ୍ୟ ଏଇଟା ଗର୍ବ ଏବଂ ଗୌରବର ବିଷୟ। ଏବଂ ବିଶେଷ କରି ଆଦିବାସୀ ମହିଳା ଭାବରେ ଆଜି ପ୍ରଥମ ଥର ପାଇଁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଭାବରେ ସେ ନିର୍ବାଚିତ ହେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସବୁଠୁ ଆଜି ପର୍ଯ୍ୟନ୍ତ ଯେତେ ରାଷ୍ଟ୍ରପତି ନିର୍ବାଚିତ ହେଇଛନ୍ତି, ସବୁଠୁ କମ୍ ବୟସର ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେଣୁ ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସେଇଟା ତାଙ୍କର ମହାନତା ଯେ ସେ କଥାକୁ ସେ ଏତେ ଦୂରକୁ ଉପରକୁ ଉଠିଲା ପରେ ସେ କହିଛନ୍ତି, ଏଇଟା ତାଙ୍କର ମହାନତା। ତେଣୁ ତା ଉପରେ ମୁଁ କ'ଣ ପ୍ରତ୍ୟୁତ୍ତର ଦେବି? ବାସ୍ତବରେ ଏ କଥା ଯିଏ କହୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞ ଯେ ସିଏ ଏତେ ବଡ଼ କଥା ମୋ ପାଇଁ କହିପାରିଲେ ଏବଂ ସେଥିପାଇଁ ମୁଁ ଯେତେ ଧନ୍ୟବାଦ ଦେଲେ ବି, ଯେତେ କୃତଜ୍ଞତା ଜଣେଇଲେ ବି କମ୍ ହବ। ନିଶ୍ଚିତ ଭାବେ ମୁଁ କେବଳ ଗର୍ବିତ ନୁହେଁ, ମୁଁ ଆଜି ବହୁତ ଖୁସି, ଆନନ୍ଦରେ ଉଲ୍ଲସିତ ହେଇଛି ଯେ ମୋ ସାଙ୍ଗରେ କାମ କରୁଥିବା ଜଣେ ମହିଳା ଆଜି ମହାମହିମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇକରି ଆଜି ସେ ଶପଥ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ମୁଁ ତ ବହୁତ ଆନନ୍ଦିତ, ବହୁତ ଗର୍ବିତ ମଧ୍ୟ।
କହନ୍ତୁନି, ଏଇ ଯୋଉ ଆମେ ଗର୍ବ ଅନୁଭୂତ କରୁଛୁ, କାରଣ ଆଜିକା ନୁହେଁ, ଆଉ ଯେବେଠୁ ଦ୍ରୌପଦୀ ମ୍ୟାଡ଼ାମଙ୍କର NDA ପ୍ରାର୍ଥୀର ରାଷ୍ଟ୍ରପତି ଭାବରେ ଘୋଷଣା କଲେ, ସେବେଠୁ ଆମେ ଉତ୍ସବ ମୁଖର ହେଇ ଉଠିଛୁ ରାଇରଙ୍ଗପୁର। ଏବଂ ସେଇଦିନ ପାଖରୁ ବିଭିନ୍ନ ଜାଗାରେ ଚା ଖଟିରୁ ନେଇକି ହୋଟେଲ ସବୁ ବିଭିନ୍ନ ରାସ୍ତାଘାଟରେ ଦ୍ରୌପଦୀ ମ୍ୟାଡ଼ାମଙ୍କର ଚର୍ଚ୍ଚା ଚାଲିଥିଲା ଏବଂ ଆମେ ବହୁତ ଅନେକ ଖୁସି ଯେ ମୁଁ ତାଙ୍କ ସହିତ 97ରୁ ରାଜନୈତିକ କ୍ୟାରିୟରରେ ମୁଁ ଜଡ଼ିତ ହେଇଛି ଏବଂ ସେ ଯେତେବେଳେ MLA ପ୍ରାର୍ଥୀ ହେଇଥିଲେ, ମୁଁ ତାଙ୍କ ସାଙ୍ଗରେ ବହୁତ ଜାଗା ମୁଁ ବୁଲିଛି ଏବଂ ବହୁତ ଦୁର୍ଗମ ଅଞ୍ଚଳ ଯାଇଛି, ଯେଉଁଠିକି କେହି ପହଞ୍ଚି ପାରୁନଥିଲେ, ପାହାଡ଼ ଉପରକୁ ଯାଉଥିଲୁ ଚାଲି ଚାଲି।
14-15 କିଲୋମିଟର ଚାଲି ଚାଲି ଯାଉଛୁ, ରାସ୍ତାଘାଟ ନଥିଲା। ଆଜି ସେ ଅବସ୍ଥା ନାହିଁ। ସେ ଯେତେବେଳେ MLA ହେଲେ ଏବଂ ମନ୍ତ୍ରୀ ହେଲେ, ସେ ଜାଗା ବର୍ତ୍ତମାନ ରାସ୍ତା ହେଇଯାଇଛି, ପାଣିର ସୁବିଧା, ହେଲ୍ଥର ସୁବିଧା, ଟେଲିକମ୍ୟୁନିକେସନର ସୁବିଧା ପ୍ରାୟ ହେଇଯାଇଛି। ତଥାପି ଆମେ ତାଙ୍କଠାରୁ ବହୁତ ଆଶା କରୁଛୁ। ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର ରାଇରଙ୍ଗପୁର, ରାଇରଙ୍ଗପୁର ଆହୁରି ଡେଭଲପ ହେବାର ବହୁତ କିଛି ବାକି ଅଛି। ମୁଖ୍ୟତଃ ହେଲା ରେଳପଥ। ଆମର 100 ବର୍ଷ ପୁରୁଣା ରେଳପଥ ଏ ବର୍ତ୍ତମାନ ଦୋହରୀକରଣ ହେବା ପାଇଁ ଯାଉଛି ଏବଂ ଏଟା ଯଦି ଗୋରୁମଶାଳୀରୁ ଆପଣଙ୍କର ବାଙ୍ଗରିପୋଷି ଏବଂ ଏପଟେ ଯାଜପୁର କିମ୍ବା କେଉଁଝରରେ ଯଦି କନେକ୍ସନ କରିଦିଆଯାଏ, ତାହେଲେ ଆମର କିଛି ନହେଲେ ବି 100-150 କିଲୋମିଟର ଲୋକ କମ୍ ବାଟ ବୁଲିକି ଟାଟା ପହଞ୍ଚି ପାରିବେ ଏବଂ ଆମେ ଆଶା କରୁଛୁ। ତାପରେ ରହିଲା ବାଇପାସ୍, ଟାଉନ ଭିତରେ ଯେମିତି ଯାଇଛି 220 ନ୍ୟାସନାଲ ହାଇୱେ, ଯାହାଫଳରେ ରାସ୍ତାରେ ପ୍ରାୟ ଦୁର୍ଘଟଣା ହେଉଛି। 8-10ଟା ସ୍କୁଲ କଲେଜ ରହିଛି ଏବଂ ବଜାର ମଧ୍ୟ ଦେଇକରି ହେଭି ଭେହିକଲ ସବୁ ଯାଉଛି। ଆମେ ଚାହୁଁଛୁ ଯେ ବାଇପାସ୍ ଯଦି ହେଇଯାଆନ୍ତା ରାଇରଙ୍ଗପୁରରେ, ଅତି ସୁନ୍ଦର ହୁଅନ୍ତା ଏବଂ ଆମେ ଆଶା କରୁଛୁ ପ୍ରାୟ ହେଇଯିବ।
ଆମେ ତ ମୟୂରଭଞ୍ଜରେ ବହୁତ ଆମର